ନିଶ୍ଚିତ ଭାବରେ ଘୋଷଯାତ୍ରା ମହାପ୍ରଭୁଙ୍କର ସବୁଠୁ ବଡ଼ ଯାତ୍ରା ଏବଂ ବର୍ଷରେ ଥରେ ହୁଏ। ତ କୋଟି କୋଟି ଓଡ଼ିଆ ତାକୁ ଅନେଇକି ରହିଥାନ୍ତି, ଏ ଯାତ୍ରା କେମିତି ସୁରୁଖୁରୁରେ ହେବ, ଶୃଙ୍ଖଳିତ ଭାବରେ ହେବ ବୋଲି। ଆମର ମଧ୍ୟ ପ୍ରାଥମିକତା ରହିବ ସୁରୁଖୁରୁରେ କେମିତି ହେବ, ସମୟାନୁଚିତ ଭାବରେ ହେବ ଏବଂ କୌଣସି ପ୍ରକାର ଯେମିତି ବିଚ୍ୟୁତି ନ ହୁଏ, ସେଇଟା ଆମର ପ୍ରାଥମିକତା ରହିବ। ତେଣୁ ସମସ୍ତଙ୍କର ସହଯୋଗ ନେଇକରି ମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଭକ୍ତମାନଙ୍କର ସହଯୋଗ, ସେବାୟତମାନଙ୍କର ସହଯୋଗ, ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତଙ୍କର ସହଯୋଗ, ଯେତେ ପ୍ରକାର ଷ୍ଟେକ୍ ହୋଲ୍ଡର।
ଅଳ୍ପ ଦିନ ଆଉ ଅଛି ଘୋଷଯାତ୍ରା, ସ୍ନାନ ପୂର୍ଣ୍ଣିମା ବି ଅଳ୍ପ ଦିନ, ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ସାର୍। ନିଶ୍ଚିତ ଭାବରେ କିଭଳି ଭାବରେ
କିଛି ଚ୍ୟାଲେଞ୍ଜ ନୁହେଁ। ଓଡ଼ିଆ ଜାତି ବିଶ୍ୱାସ କରେ ଯେ ଜଗନ୍ନାଥ ନାଁ ନେଇଗଲେ ସବୁ ବିଘ୍ନ ଦୂର ହେଇଯାଏ, ତେଣୁ କୌଣସି ବିଘ୍ନ ହେବ ନାହିଁ ଆଶା କରୁଛି ପ୍ରଭୁଙ୍କ ନାଁରେ। ତେଣୁ ଯାହା ନାଁରେ ସବୁ ଜିନିଷ ପାରି ହେଇଯାଏ, ତାଙ୍କର ପୁଣି କାର୍ଯ୍ୟରେ କୌଣସି ବିଭ୍ରାଟ କେବେ ହେବ ନାହିଁ। ଆଉ ଚ୍ୟାଲେଞ୍ଜ କିଛି ନୁହଁ, ଆମେ ତାକୁ ସୁରୁଖୁରୁରେ ସମ୍ପାଦନ କରିବା, ସମସ୍ତଙ୍କ ସହଯୋଗ ମାଗିବା, ସମସ୍ତଙ୍କ ସହଯୋଗ ଫଳରେ ନିଶ୍ଚିତ ଭାବରେ ଭଲରେ ହେବ। ଚ୍ୟାଲେଞ୍ଜ କିଛି ନୁହଁ, ପ୍ରତ୍ୟେକ ଚ୍ୟାଲେଞ୍ଜ ଏମିତି ଶେଷ ମୁହୂର୍ତ୍ତରେ ହିଁ ସମାଧାନ ହୁଏ।
ସାର୍, ଏଠି ଗୋଟେ ବିଶ୍ୱାସ ରହିଛି, ମହାପ୍ରଭୁଙ୍କର ସେବା ଗୋଟେ ସମର୍ପଣର କଥା। ଯାହା ବି ଆପଣ କାର୍ଯ୍ୟ କରନ୍ତୁ, ତାଙ୍କ ପାଖରେ ସମର୍ପିତ ହେଲେ ସବୁକିଛି କାର୍ଯ୍ୟ ଶୃଙ୍ଖଳିତ ହୋଇଥାଏ। ତ କିଭଳି ଆପଣ ସେ କଥାକୁ ବିଶ୍ୱାସ କରିବେ, ସେ ଆଧାରରେ କିଭଳି କାର୍ଯ୍ୟକୁ ଆଗକୁ ବଢ଼ାଇବେ?
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ, ଏ ଦାୟିତ୍ୱ କେହି ମାଗିକିରି ପାଏ ନାହିଁ। ଭଗବାନ ଯାହାକୁ ବାଛନ୍ତି ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ସେ ହିଁ କରିବା ପାଇଁ ଆସେ। ଭଗବାନ ମୋତେ ବାଛିଛନ୍ତି, ଏଥିପାଇଁ ମୁଁ ଭଗବାନଙ୍କ ପାଖରେ ସେଥିପାଇଁ କୃତଜ୍ଞ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ନିର୍ଦ୍ଦେଶରେ ସବୁ ହୁଏ, ସବୁ ହେବ ତାଙ୍କ ନିର୍ଦ୍ଦେଶରେ ମଧ୍ୟ। ଏଥିରେ କୌଣସି ପ୍ରକାରର ଅବିଶ୍ୱାସ ଆମେ ରଖିବା ଉଚିତ ନୁହେଁ।
ସାର୍, ଯେହେତୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ସାର୍, ଯେହେତୁ ଘୋଷଯାତ୍ରା ତାରି ଭିତରେ ଆସିଗଲା ଏବଂ କାର୍ଯ୍ୟ ସମ୍ପନ୍ନ ହୋଇନାହିଁ, ୟା ପାଇଁ ଗୋଟେ ବଡ଼ କଠିନ କଥା ହେଉଛି ଯେ ମୁଖ୍ୟ ପ୍ରଶାସକଙ୍କର ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟ। କାରଣ ଯେହେତୁ ଏପଟେ ପ୍ରୋଜେକ୍ଟ କାମ, ସେପଟେ ସେବାୟତଙ୍କ ସହିତ କିଭଳି ଭାବରେ ଏ କାର୍ଯ୍ୟକୁ ଆପଣ ସମ୍ପାଦିତ କରିବେ, କିଭଳି ଭାବରେ ଏ କାର୍ଯ୍ୟକୁ ଆଗକୁ ଚ୍ୟାଲେଞ୍ଜ ସହିତ ଗ୍ରହଣ କରି କାର୍ଯ୍ୟ ସମ୍ପାଦନ କରିବେ?
ମୁଁ ତ ପ୍ରଥମତଃ ପୂର୍ଣ୍ଣକାଳୀନ ପ୍ରଶାସକ ହିସାବରେ ଯେହେତୁ ନିଯୁକ୍ତି ପାଇଛି, ମୁଁ 24 ଘଣ୍ଟା ଏଠି ନିୟୋଜିତ କରିବି ମୋର ପ୍ରଭୁଙ୍କ କାର୍ଯ୍ୟରେ। ତେଣୁ ସମସ୍ତଙ୍କ ସହଯୋଗ ପାଇଁ ମୋ ପାଖରେ ପ୍ରଭୂତ ସମୟ ଅଛି, ତେଣୁ ଅସୁବିଧା କିଛି ହେବ ନାହିଁ। ଆମେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଆମେ ତାକୁ ଭଲରେ ଭଲରେ କେମିତି କରାଯାଇପାରିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.